Hello everyone. Today I am going to discuss on symbolic logic. ଆଜି ଆମେ ପଢ଼ିବା symbolic logic. Symbolic logic ଯଦି ସିମ୍ପଲି ଆମେ କହିବା, it is the development of traditional logic. ତାମାନେ symbolic logic is the development of traditional logic. ତାର ଆମେ ଯଦି କ୍ୟାରେକ୍ଟରିଷ୍ଟିକ୍ ଦେଖିବା ତିନିଟା। Symbolic logic uses ideogram but not phonogram. First ହେଉଛି symbolic logic uses ideogram but not phonogram. ତାମାନେ ideogram should be distinguished from phonogram. Ideogram କେଉଁ ଡିଷ୍ଟିଂଗୁଇସ୍ ହେଇଛି? ଫୋନୋଗ୍ରାମରୁ। Phono means sound and gram means symbol. ତାହେଲେ phonogram means sound symbol. While speaking something ବା while uttering something, ସେଇଟା ହେଉଛି ଫୋନୋଗ୍ରାମ। ବଟ୍ ଯେତେବେଳେ ସିମ୍ବଲିକ୍ ଲଜିକ୍ କଥା ଆସିବ, ସିମ୍ବଲିକ୍ ଲଜିକ୍ ୟୁଜେସ୍ ଇଡ଼ିଓଗ୍ରାମ। କାହିଁକିନା ideogram represent symbol, which the symbol represent phonogram. ବୁଝିହେଉଛି? ତାହେଲେ phono means sound and gram means symbol. Phonogram means sound symbol. While we speaking something, while we uttering something, ସେଟା ହେଉଛି phonogram. Ideogram represent symbol which represent phonogram. Ideogram ଏଇଥିପାଇଁ ୟୁଜ୍ କରୁଛେ, ଯେଉଁଟା ଫୋନୋଗ୍ରାମର ରିପ୍ରେଜେଣ୍ଟେଟିଭ୍ ହିସାବରେ ଆମେ ଇଡ଼ିଓଗ୍ରାମକୁ ୟୁଜ୍ କରୁଛେ। ସେମିତି ଯେଉଁଟାକି ଆମେ କହୁଛେ, ଧର ପ୍ଲସ୍ ଚିହ୍ନଟା ଦେଇଦେବା, plus sign, sign of plus, it is the ideogram. କିନ୍ତୁ ପ୍ଲସ୍ ଯେତେବେଳେ ଉଚ୍ଚାରଣ କରୁଛେ, ସେଇଟା ହେଉଛି ଫୋନୋଗ୍ରାମ, ଚିହ୍ନଟା ହେଉଛି ଇଡ଼ିଓଗ୍ରାମ। ସେମିତି ସ୍କୋୟାର ରୁଟ୍ ଅଫ୍ ନାଇନ୍ ଉଚ୍ଚାରଣ କଲେ ଏଇଟା ହେଉଛି ଫୋନୋଗ୍ରାମ, କିନ୍ତୁ ସ୍କୋୟାର ରୁଟ୍ ଅଫ୍ ନାଇନ୍ ଲେଖିଦେଲେ, ସିମ୍ବଲ୍ ଦେଇଦେଲେ, ସେଇଟା ହେଉଛି ideogram. Mainly symbol logic ideogram use କରୁଛି। ସେମିତି symbol logic uses deductive method. ଆମେ ନର୍ମାଲି ଜାଣିଛେ ଡିଡକ୍ଟିଭ୍ ମେଥଡ଼ କ'ଣ ହେଉଛି। ଆମେ ଅଲ୍ରୁ ସମକୁ ଆସୁଛେ। କେଉଁଠୁ ଆସୁଛେ? ଅଲ୍ରୁ ସମକୁ ଆସୁଛେ। ତାହେଲେ ଏଇ deductive method is popular in mathematics and geometry. Deductive method is popular in mathematics and geometry. କାହିଁକି? ଆମେ ଯେତେବେଳେ ମ୍ୟାଥ୍ ପଢ଼ୁଥିଲେ, ଜିଓମେଟ୍ରି ପଢ଼ୁଥିଲେ, ସେତେବେଳେ କ'ଣ ହେଉଥିଲା? ଆମର ବହୁତ ବଡ଼ କୋଶ୍ଚିନ୍ ଥିବ, ଆମେ ତା ଦେହରେ କିଛି ରୁଲ୍ ଆପ୍ଲାଏ କରିଦେଲା ପରେ ଆନ୍ସର୍ ଛୋଟିଆ ଆନ୍ସର୍ ଆସିଯିବ ବା ସ୍ମଲ୍ ଆନ୍ସର୍ ହେଇଯିବ। ତାମାନେ ଏଇଟା ଡିଡକ୍ଟିଭ୍ ମାନେ ଅଲ୍ରୁ ସମକୁ ଆସୁଛେ, ବଡ଼ରୁ ଛୋଟକୁ ଆସୁଛେ। ତାମାନେ deductive method is popular in mathematics and geometry. କେଉଁଠି ପସିବୁଲ୍? ମ୍ୟାଥ୍ ଆଉ ଜିଓମେଟ୍ରିରେ। ନା ଏଥିରେ କ'ଣ ହେଉଛି? ଆମେ ଗୋଟେ we take certain statement. In deductive method we take certain statement as true. ଆମେ କିଛି ଷ୍ଟେଟମେଣ୍ଟ ନେବା, ଟ୍ରୁ ଷ୍ଟେଟମେଣ୍ଟ ବା ଠିକ୍ ଠିକ୍ ତଥ୍ୟ, ଟ୍ରୁ ଷ୍ଟେଟମେଣ୍ଟ ନେବା and deduce certain a conclusion. ଆମେ ସେଇଥିରୁ ଗୋଟେ ନିର୍ଦ୍ଦିଷ୍ଟ କନକ୍ଲୁଜନରେ ପହଞ୍ଚିବା। କେଉଁଥିରୁ? ଯେ ସର୍ଟନ୍ ଷ୍ଟେଟମେଣ୍ଟରୁ ଗୋଟେ ନିର୍ଦ୍ଦିଷ୍ଟ ଷ୍ଟେଟମେଣ୍ଟ ନେବା, ଯେଉଁ ଷ୍ଟେଟମେଣ୍ଟ ଆମ ପାଇଁ ଟ୍ରୁ ହେଇଥିବ, ସେ ଷ୍ଟେଟମେଣ୍ଟରୁ ଆମେ ଗୋଟେ ନିର୍ଦ୍ଦିଷ୍ଟ କନକ୍ଲୁଜନରେ ପହଞ୍ଚିବା। କେମିତି ପହଞ୍ଚିବା କନକ୍ଲୁଜନରେ? By the application of deductive ବା ଡିଡକ୍ଟିଭ୍ ରୁଲ୍। ଏଇ ରୁଲ୍ ଆପ୍ଲାଏ କଲା ପରେ ଆମେ ଗୋଟେ ନିର୍ଦ୍ଦିଷ୍ଟ କନକ୍ଲୁଜନରେ ପହଞ୍ଚି ପାରିବା। ସେଇଟା ହେଉଛି symbol logic uses deductive method. Symbol logic uses both constant and variable. ଆମେ ଯଦି କନଷ୍ଟାଣ୍ଟ କଥା ଚିନ୍ତା କରିବା, constant which has a fixed value ବା ଫିକ୍ସଡ ମିନିଂ, ତା ମିନିଂଟା ଫିକ୍ସ ଥାଏ। Constant should distinguish from variable. Constant କେଉଁଠି ଡିଷ୍ଟିଂଗୁଇସ୍ ହେଉଛି? Variable. Variable is a symbol. Variable ମାନେ ସିମ୍ବଲ୍, ଯେଉଁଟା ଆମେ କରୁଛେ ଭ୍ୟାରି କରିବ, ଏଠୁ ସେଠି ଭ୍ୟାରି କରିବ। Variable is a symbol which represent different number on different occasion. Different number ହେଇପାରିବ ଭ୍ୟାରିଏବୁଲ୍। ଆମେ ଯେତେବେଳେ ମ୍ୟାଥ୍ କରୁଥିଲେ, ଏକ୍ସର ମାନେ କେତେବେଳେ ପାଞ୍ଚ ନେଉଛେ, କେତେବେଳେ ସାତ ନେଉଛେ। ଏକ୍ସ ହେଉଛି ମ୍ୟାଥ୍ରେ ଭ୍ୟାରିଏବୁଲ୍। ସେମିତି ଆମେ ସିମ୍ବଲିକ୍ ଲଜିକ୍ରେ ଭ୍ୟାରିଏବୁଲ୍ ୟୁଜ୍ କରୁଛେ which represent number, ବୁଝିଛି ନାହିଁ, in different number on different occasion. ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର ନମ୍ବର ଆସିପାରେ। For example, x square equals to nine. ଏକ୍ସର ମାନ ପ୍ଲସ୍ ଥ୍ରୀ ହେଇପାରେ, ମାଇନସ୍ ଥ୍ରୀ ହେଇପାରେ। ତାହେଲେ ଭ୍ୟାରି କଲା ନା ନାହିଁ? ଏକ୍ସର ମାନ ପ୍ଲସ୍ ଥ୍ରୀ କହିପାରିବା, ମାଇନସ୍ ଥ୍ରୀ କହିପାରିବା। ବା x square equals 25, x ମାନ ପ୍ଲସ୍ ଫାଇଭ୍ ହେଇପାରିବ, ମାଇନସ୍ ଫାଇଭ୍ ହେଇପାରିବ। ତାହେଲେ ଭ୍ୟାରି କରୁଛି। କିନ୍ତୁ five is a constant number. Five of something, five ହେଉଛି ଭ୍ୟାରିଏବୁଲ୍। ଫାଇଭ୍ ଅଫ୍ ସମଥିଙ୍ଗ, ପାଞ୍ଚଟା ଆପଲ୍, ପାଞ୍ଚଟା ମ୍ୟାଙ୍ଗୋ, ଏମିତି କହିପାରିବା। ତାହେଲେ five is a constant number, ବୁଝିହେଉଛି ନା, which represent a fixed meaning. ତା ମିନିଂ ଫିକ୍ସ, ପାଞ୍ଚ ମାନେ ପାଞ୍ଚ, ତାକୁ ଚେଞ୍ଜ କରିପାରିବା ନାହିଁ। କିନ୍ତୁ variable changes, which changes on different occasion ବା ଡିଫରେଣ୍ଟ ଷ୍ଟେଜେସ୍। ଏଇଟା ହେଉଛି କନଷ୍ଟାଣ୍ଟ ଆଣ୍ଡ ଭ୍ୟାରିଏବୁଲ୍। ତାହେଲେ କ୍ୟାରେକ୍ଟରିଷ୍ଟିକ୍ ବିଷୟରେ କିଛି ବୁଝିହେଲା। ଆଉ ମୁଁ ଟିକେ କହିଦେଉଛି ପ୍ରପୋର୍ସନାଲ୍ ଭ୍ୟାରିଏବୁଲ୍। ପ୍ରପୋର୍ସନାଲ୍ ଭ୍ୟାରିଏବୁଲ୍ ଆମେ ଆଗରୁ ଜାଣିଛେ, variable has changes, variable change ଥାଏ। ଆମେ ନର୍ମାଲି ମ୍ୟାଥ୍ରେ କ'ଣ ୟୁଜ୍ କରୁଥିଲେ? ଏକ୍ସ ୱାଇ ଜେଡ଼୍, ଯେଉଁଟା କ'ଣ ଭ୍ୟାରିଏବୁଲ୍ ହିସାବରେ ୟୁଜ୍ କରୁଥିଲେ, which represent number. ମ୍ୟାଥ୍ରେ ଯେତେବେଳେ ଆମେ ପଢ଼ୁଥିଲେ, ଏକ୍ସ ୱାଇ ଜେଡ଼୍କୁ ଆମେ ଭ୍ୟାରିଏବୁଲ୍ ହିସାବରେ ନେଉଥିଲେ। କାହିଁକି ନା ଏକ୍ସ ୱାଇ ଜେଡ଼୍ ରିପ୍ରେଜେଣ୍ଟ କ'ଣ କରୁଥିଲା? ନମ୍ବର। ଆମେ ଜାଣିଛେ ଏକ୍ସର ମାନ ପାଞ୍ଚ ନେଉଥିଲେ, ଏକ୍ସର ମାନ 10 ନେଉଥିଲେ, ଏମିତି ନେଉଥିଲେ ନାହିଁ? Which represent number. ସେଟା କେଉଁଠି ୟୁଜ୍ କରାଯାଉଥିଲା? ମ୍ୟାଥ୍ରେ। କିନ୍ତୁ ଲଜିକ୍ରେ A variable, the variable which represent proposition. ଯେଉଁ ଭେରିଏବଲ୍ଟା କ'ଣ ରିପ୍ରେଜେଣ୍ଟ କରିବ? ପ୍ରପୋଜିସନ୍। ତାକୁ କହିବା ପ୍ରପୋଜିସନାଲ୍ ଭେରିଏବଲ୍। ତାକୁ କ'ଣ କହିବା? ପ୍ରପୋଜିସନାଲ୍ ଭେରିଏବଲ୍। ଯେଉଁଟାକି ଆମେ PQRSକୁ ଆମେ ଲଜିକ୍ରେ କ'ଣ କହୁଛେ? ପ୍ରପୋଜିସନାଲ୍ ଭେରିଏବଲ୍। ଠିକ୍ ଅଛି। ଆଜି କ୍ୟାରେକ୍ଟରିଷ୍ଟିକ୍ ବିଷୟରେ କିଛି କହିଲି ଆଉ ପ୍ରପୋଜିସନାଲ୍ ଭେରିଏବଲ୍ ବିଷୟରେ କିଛି କହିଲି। ନେକ୍ସଟ କ୍ଲାସ୍ରେ what is truth table, what is truth function, ବୁଝିହେଉଛି କି ନାହିଁ? ଆଉ ତାପରେ ଲଜିକାଲ୍ କନଷ୍ଟାଣ୍ଟ, ଲଜିକାଲ୍ କନେକ୍ଟିଭିଟି, ଏମିତି ଆଉ କିଛି ଜିନିଷ ସିମ୍ବଲିକ୍ ଲଜିକ୍ ବିଷୟରେ ଆଲୋଚନା କରିବି। ଆଜି ଏ ଯେଉଁ ସିମ୍ବଲିକ୍ ଲଜିକ୍ ପଢ଼ା ହେଲା, ଆଉ ମୁଁ ନେକ୍ସଟ ଏଇ ସିମ୍ବଲିକ୍ ଲଜିକ୍ରେ ଗୋଟେ ଡିସ୍କ୍ରିପ୍ସନ୍ରେ ଯାଇକି ଦେଖିବେ, ମୁଁ ଆଜି ଦେଇଛି ଗୋଟେ MCQ, multiple choice question, syllogism chapter, second unit syllogism chapter multiple choice question, 15ଟି question ଦେଇଛି। ତୁମେ ନିଜେ ସେ ମଲ୍ଟିପୁଲ୍ ଚଏସ୍କୁ ନିଜେ କ୍ଲିକ୍ କରିକି, ମାନେ ଆଗେ ଯିବାକୁ ପଡ଼ିବ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଲିଙ୍କ୍ରେ କ୍ଲିକ୍ କରିବେ, ତା ଦେହରେ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବେ। ତା ଦୁଇଟା ଲଗ୍ଇନ୍ ଅଛି, ଗୋଟେ ଷ୍ଟୁଡେଣ୍ଟ ଲଗ୍ଇନ୍ ଆଉ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଲଗ୍ଇନ୍। ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବେ, କ୍ଲିକ୍ କରିକି ନିଜ ନାଁକୁ ଏଣ୍ଟ୍ରି କରିବେ, ତାପରେ କୋଶ୍ଚିନ୍ର ଆନ୍ସର୍ ଦେବେ, ଆନ୍ସର୍ ଦେଇକି ସବମିଟ୍ କରିବେ। ସବମିଟ୍ କଲେ ତୁମ ନିଜର କେତେଟା ଉତ୍ତର ଠିକ୍, କେତେଟା ଉତ୍ତର ଭୁଲ ନିଜେ ଜାଣିପାରିବ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ମୁଁ ମଧ୍ୟ ଏଇ ଯଦି କୌଣସି ପିଲା ପର୍ସନାଲ୍ କୋଚିଂ ବା ଗ୍ରୁପ୍ କୋଚିଂ ଏଇ ଭୁବନେଶ୍ୱର କ୍ୟାମ୍ପସ୍ ଭିତରେ ବା ଭୁବନେଶ୍ୱର ଲୋକେସନ୍ ଭିତରେ ଚାହାନ୍ତି, ତେବେ ମୋ ସହିତ ଯୋଗାଯୋଗ କରିପାରିବେ। କମେଣ୍ଟ ବକ୍ସରେ ଲେଖିକି ଯୋଗାଯୋଗ କରିପାରିବେ। କିନ୍ତୁ ଆଜି ଡେସ୍କ୍ରିପ୍ସନ୍ରେ ଲିଙ୍କକୁ କ୍ଲିକ୍ କରନ୍ତୁ। ଏଇ ସିମ୍ବଲିକ୍ ଲଜିକ୍ ଭିଡ଼ିଓରେ ଡେସ୍କ୍ରିପ୍ସନ୍କୁ ଯାଆନ୍ତୁ, ଲିଙ୍କରେ କ୍ଲିକ୍ କରିକି ଆପଣ ନିଜର MCQର ଆନ୍ସର୍ ଦିଅନ୍ତୁ। ଏତିକି କହି ଆଜି ଶେଷ କରୁଛି। Thank you.